अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଯଦି ଚାକିରି ପାଇଁ କୁଆଡ଼େ ଯାଇକି ଇଣ୍ଟରଭ୍ୟୁ ଦେବାର ଥିଲା, ତାହେଲେ ମତେ ନେଇ ଆଜି ଇଆଡ଼େ ସିଆଡ଼େ ବୁଲୁଥିଲ କ'ଣ ପାଇଁ?
ଆରେ, ଆପଣଙ୍କୁ ହେଲ୍ପ କରୁଥିଲି। ଆଚ୍ଛା, ମୁଁ ଆପଣମାନଙ୍କୁ ଟିକେ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି। କଥା କ'ଣ କି, ଆପଣଙ୍କର ତ ଏତେ ବଡ଼ ହୋଟେଲ ଅଛି, ସେଇଥିପାଇଁ ମୁଁ ଭାବୁଥିଲି କି ଆପଣ ଆପଣଙ୍କ ହୋଟେଲରେ ଯଦି ମୋତେ ଗୋଟେ ଛୋଟିଆ ଚାକିରିଟି ଦେଇଥାନ୍ତେ।
ନାଇଁ ନାଇଁ, ଏଠି କିଛି ବି କାମ ନାହିଁ।
ଆରେ, କାମ ନାହିଁ କ'ଣ କହୁଛୁ? ଆମ ହୋଟେଲରେ ଯେତିକି କାମ ଅଛି, ଆହୁରି 3 ଜଣ ଲୋକ ଦରକାର। ଆଉ ଇଏ ଯଦି କାମ କରିବା ପାଇଁ କହୁଛନ୍ତି, ତାହେଲେ କରନ୍ତୁ, ତୋର ଏଥିରେ ଅସୁବିଧା କ'ଣ ଅଛି?
ନାଇଁ ମା, ଏଠି ଆମ ହୋଟେଲରେ ଯାହା ବି ସବୁ କାମ ଅଛି ଆମେ ସବୁ ମିଶିକି କରିନେବା। ତା ଛଡ଼ା ଏସବୁ କାମ ୟାଙ୍କ ଦେଇ ତ ଜମା ବି ହବନି। ଆଉ ଆମର ଏଠି ଲୋକ ରଖିବା କିଛି ବି ଦରକାର ନାହିଁ।
ପ୍ରିୟା, ତୁ ଭଲ ଭାବରେ ଜାଣିଛୁ ଆମ ହୋଟେଲରେ କାମ କରିବା ପାଇଁ ଲୋକ ଦରକାର। ଆମେ ବାହାରେ କାହିଁକି ଖୋଜିବା? ସେ ଯଦି କହୁଛନ୍ତି କାମ କରିବାକୁ, ତାହେଲେ ଏଥିରେ ତୋର ଅସୁବିଧା କ'ଣ?
ଠିକ ଅଛି, କିନ୍ତୁ ଦେଖ, ଏଇଟା ହଉଛି ହୋଟେଲ କାମ। ଏଠି ସବୁ କାମ କରିବା ପାଇଁ ପଡ଼ିବ। ଯେମିତି କୋଉଦିନ ବାସନ ମାଜିବ, ନହେଲେ ଆଉ କୋଉଦିନ ମାର୍କେଟରୁ ଯାଇକି ସଉଦା ନେଇକି ଆସିବ। ଆଉ ହଁ, ଗୋଟିଏ ଟାଇମ୍ ଖାଇବାକୁ ମିଳିବ। ଆଉ ତମ ଦରମା ହଉଛି 5000 ଟଙ୍କା। ରାଜି?
ହଁ, ମୁଁ ରାଜି, ରାଜି, ସବୁ କଥାରେ ରାଜି। କିନ୍ତୁ ଆଉ ଗୋଟେ ଖାଲି ରିକ୍ୱେଷ୍ଟ ଥିଲା। ମୁଁ କ'ଣ କହୁଥିଲି କି, ସବୁ କାମ ସାରୁ ସାରୁ ତ ବହୁତ ରାତି ହେଇଯିବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ରାତିରେ ଗଲାବେଳେ ଯଦି ଆପଣ କହିବେ, ଗୋଟେ ଓଳି ମାନେ ଖାଇବାଟା ପ୍ୟାକ୍ କରି ନେଇଯିବି। କାରଣ ଦେଖନ୍ତୁ, ଏତେ ସାରା କାମ କରିବି, ଏତେ ସାରା କାମ କଲା ପରେ ଦୁଇ ଓଳି ତ ଖାଇବା ମୋତେ ମିଳିବା ଉଚିତ ନା, ସେଇଥିପାଇଁ।
ଓ ହଉ ହଉ, ଠିକ ଅଛି। ସବୁଦିନ ରାତିରେ ଗଲା ବେଳକୁ ନିଜ ଖାଇବା ନିଜେ ପ୍ୟାକ୍ କରିକି ନେଇଯିବ। ଏବେ ଆଉ ଏଠି ଠିଆ ହେଇ ବେଶୀ କଥା କହିବା ଦରକାର ନାହିଁ। ଚାଲ, ଜଲ୍ଦି କାମ ଆରମ୍ଭ କରିବ।
ହଁ, କହୁନାହାନ୍ତି କୋଉଠି ବାସନ ଅଛି କୁହନ୍ତୁ।
ଆସ ମୋ ସହିତ।
ଚାଲୁନାହାନ୍ତି।
ଜଲ୍ଦି ଜଲ୍ଦି ସାର। ଏତିକି ବାସନ ମଜା ସରିଲା ପରେ ହୋଟେଲରେ ଆହୁରି ବଡ଼ ବଡ଼ ହାଣ୍ଡି ଅଛି, ତାକୁ ଆଣିକି ମାଜିବାକୁ ପଡ଼ିବ।
କିଛି କଥା ନାହିଁ, ଆପଣ ଯଦି କହିବେ ଆପଣଙ୍କ ପାଇଁ ସାରା ଜୀବନ ଏମିତି ବର୍ତ୍ତନ ମାଜୁଥିବି।
ଓ ମିଷ୍ଟର, ବେଶୀ ରୋମିଓ ଦେଖେଇ ନ ହେଇ ଚୁପଚାପ ନିଜ କାମ କର।
ପ୍ରିୟା, ମତେ କାହିଁକି ଲାଗୁଛି ତୋ ପାଇଁ ତାଙ୍କ ମନରେ ନିଶ୍ଚୟ କିଛି ଗୋଟେ ଅଛି। କୌଣସି ଗୋଟେ କାରଣରୁ ସେ ତୋ ଆଡ଼କୁ ଢଳିବା ଆରମ୍ଭ କରିଦେଇଛନ୍ତି। ତା ନହେଲେ ତୁ କହୁ କହୁ ତୋ କଥାରେ ରାଜି ହେଇକି ସେ ଆମ ହୋଟେଲରେ କାମ କରିବା ପାଇଁ ରାଜି ହେଇଯାଇଥାନ୍ତେ।
ଦିଦି, ତୁ ସବୁ କ'ଣ ଫାଲତୁ କଥା କହିଯାଉଛୁ?
ଫାଲତୁ ନୁହଁ ଦିଦି, ପଲ୍ଲବୀ ଦିଦି ଯାହା କହିଛି ଏକଦମ ଠିକ କହିଛି। ଆଉ ତା କଥା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ପୂର୍ବୀ, ତୁ
ଆରେ, ତମେ ତିନି ଜଣ ସେଠି ହସା ହସି କଣ କରୁଛ? ଇଆଡେ ଆସ, ବହୁତ କାମ ପଡିଛି।
ହଁ ମା, ଯାଉଛୁ। ଚାଲ, ଜଲ୍ଦି ଚାଲ।
ଆରେ ଆରେ ଆରେ, କଣ ଖବର?
ବାପା, ଆଜି ନା ଆମେ ଠିକ କାମ କରୁଛୁ। ହୋମୱାର୍କ କରିଦେଇଛୁ, ଠିକ ଟାଇମରେ ଖାଇଛୁ। ଖାଇସାରିଲା ପରେ ମୁଁ ମେଡିସିନ ବି ଖାଇଦେଲି। ହଁ, ଆଜି ଆମ ଦି ଜଣଙ୍କର 25 25 ପଏଣ୍ଟ ହେଇଯାଇଛି।
ଆରେ ବାह, ଏଇଟା ତ ତାହେଲେ ବହୁତ ଭଲ ଖବର। ଆଚ୍ଛା, ତାହେଲେ ଏତେ ଜଲ୍ଦି ତମେ ମାନେ 25 25 ପଏଣ୍ଟ ବନେଇଦେଲଣି ନା? ତାହେଲେ ତ ବହୁତ ଜଲ୍ଦି ତମ ମାନଙ୍କର 100 100 ପଏଣ୍ଟ ହେଇଯିବ। ହୁଁ, ଆଚ୍ଛା ଛାଡ଼ ସେ ସବୁ କଥା। ଏଇ ଦେଖ, ମୁଁ ତମମାନଙ୍କ ପାଇଁ ବାହାରୁ ଖାଇବା ନେଇକି ଆସିଛି। ଆଉ ଜାଣିଛ ଏଇ ଖାଇବାଟା ତମମାନଙ୍କ ପାଇଁ କିଏ ବନେଇଛି?
ତମ ମାମା ସେ ନିଜେ ତମ ପାଇଁ ଖାଇବା ବନେଇକି ପଠେଇଛନ୍ତି। ଏବେ ଖାଲି ତମ ଦି ଜଣଙ୍କର 100 100 ପଏଣ୍ଟକୁ ଅପେକ୍ଷା, ଆଉ ତାପରେ ତମମାନଙ୍କ ମାମା ତମମାନଙ୍କ ପାଖକୁ ପୁଣି ଥରେ ଫେରି ଆସିବେ।
ପଲ୍ଲବୀ, ଏ ପ୍ରିୟାର କ'ଣ ହେଇଛି? ସିଏ ଏମିତି ରାଗିଲା ଭଳିଆ କାହିଁ ଦେଖାଯାଉଛି?
ମା, ସିଏ କାଲି ମନା କରୁଥିଲା, ତୁ କିନ୍ତୁ କାଲି ବିଷ୍ଣୁଙ୍କୁ ଏଠି କାମ କରିବା ପାଇଁ କହିଲୁ। କହିବାକୁ ଗଲେ ଆଜି ତାଙ୍କର ପ୍ରଥମ ଦିନ। କାଲି ସିନା ସେ କିଛି ଗୋଟେ କରିଦେଇକି ଯାଇଥିଲେ, ହେଲେ ଦେଖୁନୁ ଆଜି ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆଉ ଏମିତି ପରିସ୍ଥିତିରେ ପ୍ରିୟା ରାଗିବନି କେମିତି?
ମା, ଶୁଣିଲୁ?
ମୁଁ ଟିକେ ତା ପାଖରୁ ଆସେ।
ଦେଖିଲୁ ତ, ସେମିତି ଲୋକଙ୍କ ଉପରେ ଭରସା କରିବାଟା ହିଁ ଭୁଲ। ତୁ କଣ ମୋ କଥା କେବେ ବୁଝିଛୁ ନା ଆଜି ବୁଝିବୁ? ତତେ ତ କିଏ ଟିକେ କଣ କଥା କହିଦେଲେ ତୁ ତାଙ୍କରି କଥାରେ ଭାସିଯିବୁ। ମା, କେବଳ ତୋରି କଥାରେ ହିଁ ମୁଁ ସେ ବିଷ୍ଣୁଙ୍କୁ ଏଠି କାମ କରିବାକୁ ରଖିଥିଲି, କିନ୍ତୁ ଦେଖ ପ୍ରଥମ ଦିନରେ ହିଁ ସେ ଠିକ ସମୟରେ କାମକୁ ଆସିପାରିଲେନି। ଏସବୁକୁ କଣ କାମ କୁହାଯାଏ? ଯାହା କହ, ସେ ଲୋକଟାର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ।
ଆରେ ମା, ତୁ ଏମିତି ରାଗିଲେ ହବ? କାହାର କୋଉଠି କ'ଣ କିଛି କାମ ରହିଯାଇଥିବ, ସେ କାମ ସାରିକି ଆସିବେନି? ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ଆଜି ମୁଁ ଗଲି, ମଲା ମଣିଷ ତ କଞ୍ଚା ଖାଇଛି। ସରି ସରି ସରି, ଟିକେ ଆଜି ମୋର ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, ମୋର ତ କୌଣସି ବାଇକ୍ ନାହିଁ ନା, ସେଇଥିପାଇଁ ସାଙ୍ଗର ବାଇକ୍ ନେଇକି ଏଠିକି ଆସିପାରିଥିଲା, କିନ୍ତୁ ସିଏ ଘରେ ନଥିଲା, କୁଆଡ଼େ ବାହାରକୁ ଯାଇଥିଲା ବୋଧେ। ତାକୁ ଅପେକ୍ଷା କରିଥିଲି, ସିଏ ଆସିଲା ପରେ ମୁଁ ଏଠିକି ବାଇକ୍ ନେଇକି ଆସିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମୋତେ ଟିକେ କ୍ଷମା କରିଦେବେ ପ୍ଲିଜ୍।
ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ତମେ ତ ବହୁତ ବଡ ଘରର ଲୋକ, ପାଦରେ ଚାଲିବାର ଅଭ୍ୟାସ ହିଁ ନଥିବ, ବାଇକ୍ ନ ନେଇ କେମିତି ଆସିଥାନ୍ତ ଯେ? ଶୁଣ, ତମର ଏ ସବୁ ଯାକ ବାହାନା ମୁଁ ବହୁତ ଭଲସେ ବୁଝିପାରୁଛି, କିନ୍ତୁ ଏଠି ଏସବୁ ବାହାନା ବିଲକୁଲ ବି ଚଳିବନି। ୟା ପରେ ଆଉ କେବେ ବି ଯଦି ଏମିତି ଲେଟ୍ ହୁଏ ତାହେଲେ ତମକୁ ସିଧା ଏଠୁ କାମରୁ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।